ମହାରାଷ୍ଟ୍ର ସରକାରରେ ମହାସଙ୍କଟ ଜାରି। ଶିବସେନା ବିଦ୍ରୋହୀ ନେତା ଏକନାଥ ସିନ୍ଦେ ଡାକିଲେ ବୈଠକ। ସେପଟେ ବିଦ୍ରୋହୀ ବିଧାୟକଙ୍କୁ ସଞ୍ଜୟଙ୍କ ଚେତାବନୀ, ନିଜ ବାପାଙ୍କ ନାଁରେ ଦଳ ଗଢ଼, ଭୋଟ ମାଗ। ଉଦ୍ଧବଙ୍କ ସମର୍ଥନରେ ଦିଲ୍ଲୀ ଯନ୍ତର ମନ୍ତରରେ କରାଯିବ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ 90ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପିଏମ୍ ମୋଦି। 1975 ଏମର୍ଜେନ୍ସି ସମୟକୁ ମନେ ପକାଇଲେ ଏବଂ ସମାଲୋଚନା କଲେ। କହିଲେ, ନାଗରିକଙ୍କ ଅଧିକାର ଛଡ଼ାଇ ଗଣତନ୍ତ୍ରକୁ ଚାପିବାକୁ ହୋଇଥିଲା ଉଦ୍ୟମ। ନୀରଜ ଚୋପ୍ରାଙ୍କୁ କଲେ ପ୍ରଶଂସା, ଦେଶର ଯୁବପିଢ଼ିଙ୍କ ମନରେ ଭରିଲେ ଜୋଶ। ଜର୍ମାନୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି7 ସମ୍ମିଳନୀରେ ଦେବେ ଯୋଗ। 28ରେ ବର୍ଲିନରେ ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ବୋଧନ। ପୁଣି ଜବତ ହେଲା ଧଳା ଜହର। ଖୋର୍ଦ୍ଧାରୁ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ କଲା କ୍ରାଇମବ୍ରାଞ୍ଚ। ଚୋରା ଚାଲାଣ ବେଳେ ଚାରି ଜଣଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍। ରଥର ଉଚ୍ଚତାକୁ ନେଇ ବଢ଼ିଲା ବିବାଦ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ କେନ୍ଦୁଝର ରଥ ସ୍ଥାନ ପାଇବା ଘଟଣାକୁ ଗଜପତିଙ୍କ ନାପସନ୍ଦ। କହିଲେ, କୌଣସି ରଥର ଉଚ୍ଚତା ମୂଳ ପୀଠ ପୁରୀଠାରୁ ଅଧିକ ହେବା ଅନୁଚିତ। ସେବାୟତଙ୍କ ଜୋରଦାର ପ୍ରତିବାଦ। ଦୁବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁବାଇରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ ସହ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଉପରେ ଫୋକସ୍। ହୋର୍ଡିଂରେ ସଜେଇ ହୋଇଛି ଦୁବାଇର ରାଜରାସ୍ତା। ନିଶା ସେବନକୁ ନା, ସୁସ୍ଥ ଜୀବନକୁ ହଁ। ଅନ୍ତର୍ଜାତୀୟ ନିଶା ସେବନ ବିରୋଧରେ କମିଶନରେଟ୍ ପୋଲିସର ସଚେତନତା କାର୍ଯ୍ୟକ୍ରମ। ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ମେଗା ମାରାଥନ। ପୋଲିସ କମିଶନରଙ୍କ ସହ ବହୁ ଛାତ୍ରଛାତ୍ରୀ ସାମିଲ।